ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଛାତ୍ରୀ ଓ ନାରୀ ଅସୁରକ୍ଷିତ। ଏହା ବିରୋଧରେ ଆଜିଠାରୁ ଅଗଷ୍ଟ ୭ ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି ପ୍ରତିବାଦ। ଆଜି ଭୁବନେଶ୍ୱର ବିଜେବି କଲେଜ ଛାତ୍ରଛାତ୍ରୀମାନେ ବିରାଟ ପଟୁଆରରେ ନିଜ ସୁରକ୍ଷା ଦାବି କରି ବଡ଼ଗଡ଼ ଥାନାରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେହିପରି ଅଗଷ୍ଟ ୮ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ରାଜ୍ୟର ଛାତ୍ରଛାତ୍ରୀମାନେ ରାଜ୍ୟର ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଖୋଲା ଚିଠି ପଠାଇବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲକ୍ଷାଧିକ ଚିଠି ପଠାଯିବ। ସେପଟେ ନାରୀ ନିର୍ଯାତନା ବିରୋଧରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହୋଇଛି। ଗୋପାଳପୁର ବେଳାଭୂମି ଛାତ୍ରୀ ଗଣଦୁଷ୍କର୍ମ ଘଟଣାରୁ ନେଇ ବାଲେଶ୍ୱର ବଳଙ୍ଗା ଘଟଣାରେ ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ କଲେଜ ଷ୍ଟ୍ରାଇକ୍ କରିଥିଲା। ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ବନ୍ଦ, ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ସହିତ 3 ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମେ ଆମ ରାଜ୍ୟରେ ଯେତିକ ମାନେ ଛାତ୍ରୀମାନେ ଯେଉଁ ସୁରକ୍ଷିତ ନାହାନ୍ତି କ୍ୟାମ୍ପସରେ, ଆମେ ସେଇଥିପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି କ୍ୟାମ୍ପସରେ କେଉଁଠି ବି ନାରୀ ସୁରକ୍ଷିତ ନାହାନ୍ତି। ତ ସବୁ କ୍ୟାମ୍ପସରେ ଆମେ ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ଚାହୁଁଛୁ। ଆମେ କଲେଜରେ ବି ଆମେ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ଚାହୁଁଛୁ।
ଆଜିକାଲି ଯେଉଁ ସାରା ରାଜ୍ୟରେ ନାରୀ ଯେଉଁ ଅସୁରକ୍ଷିତ ଫିଲ୍ କରୁଛନ୍ତି, ଲାଇକ୍ ତାଙ୍କ କ୍ୟାମ୍ପସ୍ ଇଟ୍ ସେଲ୍ଫରେ, ଇଭେନ୍ if ଆମର ଇଣ୍ଟର ଡିସିପ୍ଲିନାରୀ କମିଟି ଥାଇକି, ଏତେ ସାରା ପ୍ରୋଟୋକଲ୍ ଥାଇକି ବି ଆମର ଯେଉଁ ଦାବିଟା କେହି ଶୁଣୁନାହାନ୍ତି, ଯାହା ପାଇଁ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ନାରୀମାନେ। ଏଫ୍ଏମ୍ କଲେଜ ହେଇଯାଉ କି ମାଲକାନଗିରିର ଏତେ ସାରା କେସେସ୍ ହେଇଥାଉ, ଯେଉଁ ବି ଆମେ ଷ୍ଟେଟ୍ର ଯେଉଁ ବି କର୍ଣ୍ଣର ଅଫ୍ the ଷ୍ଟେଟ୍ରେ ଦେଖିପାରିବୁ, ସେଇ ଯେଉଁ ନାରୀମାନେ ଯେଉଁ ଅସୁରକ୍ଷିତ ହେବାର ଯାହା ବି ଆମେ ସିନାରିଓ ଦେଖୁଛୁ, ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, especially to the Director General of Police। କ'ଣ ପାଇଁ ନା ଆମେ ଚାହୁଁଛୁ କି ଆମର ଦାବିଟା ଆମେ ସେଫ୍ ଫିଲ୍ କରୁ। ଆଜି ପର୍ଯ୍ୟନ୍ତ ଆମର 78 years of independence ହେଇସାରିଲାଣି, ଏବେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆସିବ। Are we really safe? Are we really independent? ଯେଉଁ ୱେଟା ଆମେ କହିବାକୁ ଚାହୁଁଛୁ, ସେଇଟା ଆମେ ୱେ ଅଫ୍ ମେମୋରାଣ୍ଡମ୍ ଏଇଟା ଜଣାଇବାକୁ ଚାହୁଁଛୁ କି ଆମେ ସେଫ୍ ଫିଲ୍ କରିବାକୁ ଚାହୁଁଛୁ।